ନମସ୍କାର ଦର୍ଶକ ବନ୍ଧୁ, ଆମେ ଯେଉଁଠି ଅଛୁ ଆଜି ବାବୁଜଙ୍ଗ ପଞ୍ଚାୟତରେ, ଯେତିକି ବଡ଼ କଥା ହେଉଛି ଗତକାଲି ରାତିରେ ତିନୋଟି ଘରୁ ସିରିଜ ଚୋରି ହେଇଛି। ଯଦି କହିବା ଆମେ, ତିନୋଟି ଘରୁ ରାତିରେ ଚୋରମାନେ ଆସି କଳା କନା ବୁଲେଇ ଦେଇଛନ୍ତି। ଆପଣ ଜାଣିଥିବେ ବର୍ତ୍ତମାନ କଟକ ବାଲିଯାତ୍ରା ଚାଲିଛି। ଏଇ ବାଲିଯାତ୍ରାର ସୁଯୋଗ ନେଇ ଯେଉଁ ଚୋରମାନେ ଅଛନ୍ତି ଗାଁରେ ବର୍ତ୍ତମାନ ଉତ୍ପାତ କରୁଛନ୍ତି। ଯାହା ଦେଖୁଛନ୍ତି, ଆମେ ଯେଉଁ ଘର ପାଖରେ ଅଛୁ, ପାଖାପାଖି ଯଦି କହିବା ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଯାଇଛି ଆଉ ତା ସହିତ କ୍ୟାସ୍ ଯାଇଛି। ଯେଉଁ ବ୍ୟକ୍ତିଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ କି ଗତକାଲି ରାତିରେ ବାଲିଯାତ୍ରା ଯାଇଥିଲେ ସେମାନେ, ସନ୍ଧ୍ୟାବେଳେ ଘର ତାଲା ପକେଇକି ତାଙ୍କ ପୁଅଙ୍କ ପାଖରେ ଥିଲେ ଏବଂ ସକାଳୁ ଯେତେବେଳେ ଆସି ଦେଖିଲେ ଘର ତାଲା ଭଙ୍ଗା ହେଇଥିଲା ଏବଂ ତାଙ୍କର ଯେଉଁ ଅଛି ସୁନା ଅଛି ପ୍ରାୟ 70-75 ଗ୍ରାମ ସୁନା ଏବଂ ଟଙ୍କା ବି ଯାଇଛି। ଏବଂ ତାପରେ ଆଉ ଜଣଙ୍କ ଘର ପାଖକୁ ଆସିଥିଲେ, ତାଙ୍କର ବି ସେଇ ଅବସ୍ଥା। ଯେତେବେଳେ ଘରେ ନାହାନ୍ତି ରାତିରେ ସେଇର ସୁଯୋଗ ନେଇ ଚୋରମାନେ ରାତିରେ ଘରେ ପଶିଛନ୍ତି। ତ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠିବ ଯେ କି ଆମେ ଏଇ କିଛି ଦିନ ପୂର୍ବରୁ ଖବର ପ୍ରସାରଣ କରିଥିଲୁ, ବାବୁଜଙ୍ଗରୁ ମାତ୍ର 2 କିଲୋମିଟର ଦୂରରେ ସାହୁକେତରେ 18 ଗୋଟି ଛେଳି ଆଉ ମେଣ୍ଢା ଚୋରି ହେଇଥିଲେ। ତ ଏଠି ପୋଲିସ ପ୍ରଶାସନ କରୁଛି କ'ଣ? ବାରମ୍ବାର ଯଦି ଆମେ ସେଇ କଥା କହିବା, ରାତିରେ ପେଟ୍ରୋଲିଂ କେମିତି ହେଉଛି ପୋଲିସ ତରଫରୁ? କିଶନଗର ଥାନା, ନେମାଳ ଥାନା, ନିଶ୍ଚିନ୍ତକୋଇଲି ଥାନା ଯଦି ଅଛି ପାଖାପାଖି ଯଦି କହିବା, କିଭଳି ଭାବରେ ପୋଲିସ ପେଟ୍ରୋଲିଂ କରୁଛି? ଦିନକ ପରେ ଦିନ ଯଦି ଚୋରି ମାତି ଚାଲିଛି, ତାହେଲେ ଏ ଚୋରକୁ ଧରିବ କିପରି ପୋଲିସ? ବର୍ତ୍ତମାନ ପ୍ରଶ୍ନ ଉଠୁଛି ପୋଲିସ ପ୍ରଶାସନ ଉପରେ। ଦେଖିବାର କଥା ପୋଲିସ ପ୍ରଶାସନ ଏହା ଉପରେ କେତେ ଦୂର କାର୍ଯ୍ୟାନୁଷ୍ଠାନ ନେଉଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଯାହା ଘରୁ ଚୋରି ହେଇଛି ସେ।
ଅକ୍ଷୟ କୁମାର ରାଉତ।
କ'ଣ କହିବେ, କ'ଣ ହେଇଛି ଚୋରି ଯେଉଁ ହେଇଥିଲା, କେମିତି କ'ଣ ହେଇଛି ଘଟଣା?
ଚୋରି କ'ଣ, ଆମେ କାଲି 10ଟା ପରେ, ଦିନ 10ଟା ପରେ ବାଲିଯାତ୍ରା ଯାଇଥିଲୁ। ଆଉ କାଲି ରାତିରେ ଆଉ ଫେରି ପାଇଲୁନି, ପୁଅ କତିରେ ରହିଗଲୁ। କିନ୍ତୁ ସକାଳ ଆସି 9ଟା 15ରେ ପହଞ୍ଚିଲୁ। ଦେଖିଲା ବେଳକୁ ଆମ ତାଲା, ଗେଟ୍ ତାଲାଟା ସେ ଯେମିତି ସେମିତି ଅଛି। ଆଉ ତାପରେ ତା ଭିତରକୁ ଏଣ୍ଟ୍ରି କଲା ପରେ ଆମ ଗ୍ରିଲ୍ କୋଲପଟା ଖୋଲା ଅଛି। ତାପରେ ଭିତରକୁ ପଶିଲା ପରେ ଆମ ମେନ୍ ଡୋର୍ ଗେଟ୍ଟା ଯେଉଁ ଇଏଟା ଗ୍ରିଲ୍ଟା ଖୋଲା ଅଛି। ତାପରେ ଭିତରେ ପଶିଲା ପରେ ଆମେ ଦେଖିଦେଲୁ ଯେ ନିହାତି କେସ୍ ଅଫ୍ ଥେଫ୍ଟ ହେଇଛି ବୋଧେ। ତାପରେ ଆମେ ସାଙ୍ଗେ ସାଙ୍ଗେ ମୁଁ ଭିତରକୁ ଆଗ ଦେଖିଲି, ଆଗ ଦେଖିଲା ବେଳକୁ ଆମ ଗଡ଼ରେଜ ମେଲା ଅଛି। ଆଉ ସେ ବକ୍ସ ଖଟ ସବୁ କ'ଣ କହିଲେ, ବକ୍ସ ଖଟକୁ ତାକୁ ତାଡ଼ି ଭାଙ୍ଗି ଭୁଙ୍ଗି ଦେଇଛନ୍ତି, ଗଡ଼ରେଜକୁ ଭାଙ୍ଗି ଭୁଙ୍ଗି ଦେଇଛନ୍ତି। ଆଉ ଚୋରି ସବୁ ସୁନା ଥିଲା ଆଉ କ୍ୟାସ୍ ଥିଲା, ନେଇଯାଇଛନ୍ତି। ଆଉ
ପାଖାପାଖି କେତେ ସୁନା ଆଉ କେତେ କ୍ୟାସ୍ ଅନୁମାନ କରୁଥିଲେ?
ପାଖାପାଖି ସୁନା 75 ଗ୍ରାମ ଖଣ୍ଡେ, ଆଉ କ୍ୟାସ୍ ପାଖାପାଖି 2 ଲକ୍ଷ।
କ'ଣ ଭାବୁଛନ୍ତି ଆପଣଙ୍କୁ ଯେ କି ଗ୍ରାମାଞ୍ଚଳରେ ଚୋରି ହେଇଛି, କାହାକୁ ସନ୍ଦେହ କରୁଛନ୍ତି ନା କ'ଣ ଭାବୁଛନ୍ତି?
ନାଇଁ, ସନ୍ଦେହ କରିବା କଥା ନୁହଁ, କିନ୍ତୁ ସନ୍ଦେହ ଘେର ଭିତରେ ଲୋକ, ଠାଉରିଆ ଲୋକ ରହିକରି ଆମକୁ ଏଇଟା ଆମେ କୁଆଡ଼େ ଗଲୁ ନ ଗଲୁ ସେ ଜିନିଷ ସିଏ କୌଣସି ଆଣ୍ଟି ସୋସିଆଲ ମାନେ ଗ୍ୟାଙ୍ଗ ସହିତ ସମ୍ପର୍କ ରଖି ଏତିକ କାମ କରିଛନ୍ତି।
ଖବର ଦେଇଥିବେ।
ଏଇ ଲୋକାଲ ଲୋକ ହିଁ କରିଛନ୍ତି। ଆଉ ଲୋକାଲ ନ ରହିଲେ ସେମାନେ କରିପାରିବେ ନାହିଁ। ଆମେ ବି କାହାକୁ କହିକି ଯାଇ ନଥିଲୁ, କିନ୍ତୁ ଆସିକି ଦେଖିଲା ବେଳକୁ ତ ଏଇ କେସ୍ ହେଇଛି। ଆଉ
ତ ଯେତେବେଳେ ଜାଣିଲେ ତାପରେ କାହାକୁ ଜଣେଇଲେ?
ଜାଣିଲା ପରେ ଆମର ଏଇଠି ଅଛନ୍ତି ଘର ପାଖରେ ଜିଲ୍ଲା ପରିଷଦ, ସେ ଆଗ ଆସି ଆମ ଘରକୁ ଆସିଲେ। ମୁଁ ଜଣେଇବା ପୂର୍ବରୁ ସେ ଖବର ପାଇଗଲେ, ଆସିଲେ। ଆସିକି ଦେଖିଲେ କ'ଣ କ'ଣ ଅଛି ଏସବୁ ଆଇଲେ। ତାପରେ ଆମେ ସାଙ୍ଗେ ସାଙ୍ଗେ ସେ ମୋ ପୁଅ ଥିଲା, ମୋ ପୁଅ ଯାଉଥିଲା ଏଠିକି ଭୁବନେଶ୍ୱର, ତା'ର ଇଏ ଅଫିସ୍ ଯାଉଥିଲା। ମୁଁ କହିଲି ବାବା ଫେରି ଆସ କାଲି, ଯେହେତୁ ଆମେ କାଲି ସାଙ୍ଗ ହେଇଥିଲୁ କଟକରେ। ମୋ ପୁଅ କହିଲା ବାବା ଫେରି ଆସ, ଏମିତି କେସ୍ ହେଇଛି। ଆଉ ତମେ ପଳେଇ ଆସ।
ତାପରେ ପୋଲିସକୁ ଜଣେଇଛନ୍ତି?
ହଁ, ପୋଲିସ ଆମ ଏଫଆଇଆର୍ ଦିଆ ସରିଲାଣି।
ପୋଲିସ କ'ଣ କହୁଛି ଏପର୍ଯ୍ୟନ୍ତ? ପ୍ରାଥମିକ ତଦନ୍ତ କିଛି କଲେନି ପୋଲିସ?
ପୋଲିସ ନାଇଁ, ପୋଲିସ ଏଇଠି ଅଛନ୍ତି, ପାଖରେ ବି ଅଛନ୍ତି, ଆମର ମାଳା ଫାଣ୍ଡି ଅଫିସର ଅଛନ୍ତି। ସେ କହିଲେ ଯେ ସେ ଡଗ୍ ସ୍କ୍ୱାଡ଼ ଆଉ ସାଇଣ୍ଟିଫିକ୍ ଟିମ୍ ମଗେଇବେ। କିନ୍ତୁ ଆମର ଡିମାଣ୍ଡ ହେଉଛି ଯେ ଯଦି ସେଇ ଧରନ୍ତୁ 10ଟା ପରେ କି 10ଟା ପରେ ଆଉ 2ଟା ଭିତରେ ଏଠି ଚୋରି ହେଇଛି, ତା ଏଇ ଆମର ଏଇ ଲୋକାଲିଟି ଭିତରେ, ନେଟୱାର୍କ ଭିତରେ ଯଦି ସେମାନେ ଆକ୍ଚୁଆଲି ଜାଣିପାରିବେ, ତାଙ୍କର ଟ୍ରାକିଂ କରିପାରିବେ ନେଟୱାର୍କ।
ପାଖାପାଖି ଯଦି ସିସିଟିଭି କ୍ୟାମେରା।
ହଁ, ନାଇଁ, ସେମିତି ନୁହେଁ। ଆପଣଙ୍କ ମୋବାଇଲ, କେଉଁ ମୋବାଇଲ ରାତିରେ ଆକ୍ଟିଭ୍ ଥିଲା ତାଙ୍କର, ଇଏ ନିଶ୍ଚିତ ଭାବରେ ଯେଉଁମାନେ ଆସିଥିବେ ସେ ନିହାତି ତାଙ୍କୁ ପଚାରିଥିବେ କି ଅଛନ୍ତି କି ନାହିଁ, କେଉଁଠି କ'ଣ ଭଲ ମନ୍ଦ, ଏ ଜିନିଷ ସେ ନିହାତି କଥା ହେଉଥିବେ। ଏଠିକା ଲୋକ, ଲୋକାଲ ଠାଉରିଆ ପ୍ଲସ୍ କ'ଣ କହିଲେ
ନେଟୱାର୍କକୁ ଯଦି ଇଏ କରାଯାନ୍ତା।
ଯିଏ ଆଉ ସେ ଯେଉଁ ଚୋର, ଯେଉଁ ଗ୍ୟାଙ୍ଗ ଯିଏ ଲିଡର ଆସିଥିଲେ ସବୁ, ସେ ନିହାତି କଥା ହେଉଥିବେ। ତେଣୁ ସେ ଏଇ ଜିନିଷ ସିଏ କଥା ଏଇ ଜିନିଷକୁ ଯଦି ଆପଣ
ଆପଣ କହୁଛନ୍ତି ଗୋଟିଏ କଥା, କିନ୍ତୁ ପଞ୍ଚାୟତରେ ଆଜି ତିନୋଟି ଚୋରି ହେଇଛି ଗୋଟେ ରାତିରେ।
ହଁ, ନାଇଁ, ତିନୋଟି ଚୋରି ହେଇଛି ଯେଉଁଟା, ସେ ତିନୋଟି ଚୋରି ହେଇଛି ସେଇଟା ଆପଣ ଦେଖନ୍ତୁ। ସେ ତିନୋଟି ଚୋରି ଯେଉଁ ହେଇଛି ସେ ବି ନଥିଲେ ଘରେ।
ତେଣୁ ଲୋକାଲ ଲୋକ ଖବର ଦେଇଛନ୍ତି, ଆଇଦର ଗୋଟିଏ ଗ୍ୟାଙ୍ଗ ଦେଇପାରନ୍ତି କି ତିନୋଟି ଗ୍ୟାଙ୍ଗକୁ ଦେଇପାରନ୍ତି। କିନ୍ତୁ ଚୋରି ତିନିଟା ଯେଉଁ ହେଇଛି, କିନ୍ତୁ ଆମେ ଯେଉଁ ଯାଇଛୁ ଭଲମନ୍ଦ କରୁଛୁ, ଏଇଟା ସ୍ପେଶାଲ କେସ୍ ହେଉଛି, ଏଇଟା ପୁରା ଠାଉରିଆ, ଆଉ ବ୍ୟତୀତ ଆଉ କିଛି ନୁହଁ।